ଏବେ ଏବେ ଆସିଲା ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଓଡ଼ିଶାରେ ପୁଣି ଥରେ ହେବାକୁ ଯାଉଛି ଭୟଙ୍କର ଲକ୍ଡ଼ାଉନ୍। ସୂଚନା ମୁତାବକ, କଟକ, ଭୁବନେଶ୍ୱର, ଯାଜପୁର ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ଅଧିକ ଆଶଙ୍କା ଥିବାରୁ ପୁଣି ଥରେ ରାଜ୍ୟ ସରକାର ଲକ୍ଡ଼ାଉନ୍ ଘୋଷଣା କରିପାରନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ରାଜ୍ୟ ସରକାର ଯଦି ପୁଣି ଥରେ ଲକ୍ଡ଼ାଉନ୍ ଘୋଷଣା କରନ୍ତି, ତାହେଲେ ଆପଣମାନେ ଏହାକୁ ସମର୍ଥନ କରିବେ କି ନାହିଁ, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫର୍ନ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଓଡ଼ିଶାରେ ପୁଣି ଥରେ ଲକ୍ଡ଼ାଉନ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ବିଶେଷ କରି କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ଯାଜପୁର ଆଦି ଜିଲ୍ଲାକୁ ଅଧିକ ଆଶଙ୍କା ରହିଥିବାରୁ ଏହି ଚାରି ପାଞ୍ଚଟି ଜିଲ୍ଲାକୁ ପ୍ରଥମେ ଲକ୍ଡ଼ାଉନ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଯାହା ଏବେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ରହିଛି। ରାଜ୍ୟ ସରକାରଙ୍କ କହିବା ଅନୁସାରେ, ଯଦି ଏବେଠୁ ଲୋକମାନେ ସତର୍କ ହୋଇଯାଆନ୍ତି, ତାହେଲେ ଲକ୍ଡ଼ାଉନ୍ ଭଳି ପରିସ୍ଥିତି ଆଗକୁ କେବେ ବି ହୋଇନପାରେ। କାରଣ ବର୍ତ୍ତମାନ ସମୟରେ ଯେମିତି ମହାରାଷ୍ଟ୍ରରେ ନୂଆ ଭୟଙ୍କର ଆତଙ୍କ ଖେଳିଯାଇଛି, ସେହିଭଳି ଯଦି ଆମ ଓଡ଼ିଶାକୁ ପ୍ରବେଶ କରେ, ତାହେଲେ ଆମ ଓଡ଼ିଶା ପୁଣି ଥରେ ଥରହର ହୋଇଯିବ ଏବଂ ବାଧ୍ୟ ହୋଇ ରାଜ୍ୟ ସରକାର ଏହିସବୁ ଜିଲ୍ଲାଟିକୁ ପ୍ରଥମେ ଲକ୍ଡ଼ାଉନ୍ ଘୋଷଣା କରିଦେବେ। ତେବେ ରାଜ୍ୟ ସରକାରଙ୍କର କଡ଼ା ନିୟମ, ଯଦି ଆପଣମାନେ ଏବେଠାରୁ ସତର୍କ ହୋଇଯିବେ, ଯେମିତିକି ପୂର୍ବ ଭଳି ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ, ତାହେଲେ ପୂର୍ବ ଭଳି ଲକ୍ଡ଼ାଉନ୍ ଆଉ କେବେ ବି ହେବ ନାହିଁ। ଯେମିତିକି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ମହାରାଷ୍ଟ୍ର ସମେତ ଅନ୍ୟ କେତେକ ରାଜ୍ୟରେ କୋଭିଡ଼ ସଂକ୍ରମଣ ବ୍ୟାପିବା ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ପୁଣି ଥରେ ତତ୍ପର ହୋଇଉଠିଛନ୍ତି। ରାଜ୍ୟର କୋଭିଡ଼ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ନିୟମ କୋହଳ କରି ଲୋକଙ୍କ ଜୀବନ ଜୀବିକା ପାଇଁ ବଜାର, ହାଟ ଓ ଶିକ୍ଷାନୁଷ୍ଠାନ ଆଦି ସରକାର ଖୋଲି ଦେଇଥିଲେ। ଏବେ ଆଉ ଥରେ ସାନି ସଂକ୍ରମଣ ବ୍ୟାପକ ସ୍ଥିତିକୁ ବିଗାଡ଼ି ଦେଇପାରେ। ଏଥିପାଇଁ ଗତ 2 ଦିନ ତଳେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମଧ୍ୟ ଚିଠି ଲେଖିଥିଲେ। ଏନେଇ ଆଜିଠୁ ରାଜଧାନୀରେ ମଧ୍ୟ କଡ଼ାକଡ଼ି ହୋଇଛି କରୋନା କଟକଣା। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତ୍ୟେକ ଦିନ ଏଭଳି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।